ପିଓକେରେ ବିଦ୍ରୋହର ନିଆଁ। ପାକିସ୍ତାନର ଦେବାଳିଆ ସ୍ଥିତି ସମ୍ପର୍କରେ ସାରା ବିଶ୍ୱ ଜାଣିସାରିଛି। ସେଠାରେ ପିଓକେର ସ୍ଥିତି ମଧ୍ୟ ସାରା ଦୁନିଆ ସାମ୍ନାକୁ ଆସିସାରିଛି। ସବୁବେଳେ ପିଓକେରେ ପାକିସ୍ତାନ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପିଓକେରେ ପାକିସ୍ତାନର ଶାସନ ଚାଲେ। ସେଠାରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ଦୁନିଆକୁ ଦେଖାଇବା ପାଇଁ ସୁପ୍ରିମକୋର୍ଟ ଓ ହାଇକୋର୍ଟ ମଧ୍ୟ ରହିଛି। କିନ୍ତୁ ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଏବେ ସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଜନସାଧାରଣ। ଦୀର୍ଘ 50 ଦିନରୁ ଅଧିକ ସମୟ ହେବ ଚାଲିଥିବା ଏହି ଆନ୍ଦୋଳନ ବର୍ତ୍ତମାନ ଚାଲିଥିବା ନିର୍ବାଚନ ସମୟରେ ହିଂସାତ୍ମକ ରୂପ ଧାରଣ କରିଛି। ବିରୋଧ ପ୍ରଦର୍ଶନ କରିବା ପାଇଁ ସାଧାରଣ ଲୋକେ ସଡ଼କକୁ ଓହ୍ଲାଇଥିବା ବେଳେ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 17ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ଏବେ ବି ସେଠାରେ ସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ରହିଛି। ବିକ୍ଷୋଭ ଜାରି ରହିଛି। ବିଭିନ୍ନ ଦାବି ନେଇ ପାକ୍ ସରକାରଙ୍କ ବିରୋଧରେ ବିକ୍ଷୋଭ ଜାରି ରହିଛି। ପିଓକେରେ ବିରୋଧ ପ୍ରଦର୍ଶନ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼, ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ରାଉଲକୋଟରେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ବେଳେ ଗୁଳିମାଡ଼ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 17ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିଂସା ପରେ ପିଓକେର ଅଧିକାଂଶ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଜୁନ୍ ମାସର ପ୍ରଥମରୁ ପାକ୍ ଅଧିକୃତ କାଶ୍ମୀରରେ ବିରୋଧ ପ୍ରଦର୍ଶନ ଚାଲିଛି। ରାଉଲକୋଟରୁ ମୁଜାଫରବାଦ ଯିବାକୁ ଏକତ୍ରିତ ହେଉଥିଲେ ଆନ୍ଦୋଳନକାରୀ। ପାକିସ୍ତାନୀ ସୁରକ୍ଷା ବଳ ସେମାନଙ୍କୁ ରୋକିବାକୁ ସିଧାସଳଖ ଗୁଳିମାଡ଼ କରିଥିଲେ। ପିଓକେରେ ବିଧାନସଭା ଭୋଟ ଗ୍ରହଣ ବେଳେ ବ୍ୟାପକ ସଂଘର୍ଷ। ବିଭିନ୍ନ ରାଜନୈତିକ ଦଳ ଓ ସ୍ଥାନୀୟ ଜନତାଙ୍କ ମଧ୍ୟରେ ବ୍ୟାପକ ସଂଘର୍ଷ ଘଟିଛି ଏବଂ ଭୋଟ ରିଗିଂ ଅଭିଯୋଗକୁ ନେଇ ମଧ୍ୟ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଛି। ଭିମ୍ବର ଓ କୋଟଲି ଅଞ୍ଚଳରେ ପୁଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଭୋଟ ବାକ୍ସ ଛଡ଼ାଇ ନେଇ ନିଆଁ ଲଗାଇ ଦେଇଥିଲେ ଏବଂ ଏହି ସଂଘର୍ଷରେ ଜନସାଧାରଣଙ୍କ ସହ ପାକିସ୍ତାନୀ ପୁଲିସର ଅଧିକାରୀ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଏବେ ଚାଲିଥିବା ବ୍ୟାପକ ଜନ ଆନ୍ଦୋଳନ ଓ ବିଦ୍ରୋହ ପଛରେ କୌଣସି ଗୋଟିଏ କାରଣ ନାହିଁ, ବରଂ ଏହା ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଆର୍ଥିକ ଶୋଷଣ, ରାଜନୈତିକ ପ୍ରହସନ ଏବଂ ପ୍ରଶାସନିକ ଅତ୍ୟାଚାରର ପରିଣାମ। ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜେଏଏସି ନେତୃତ୍ୱରେ ଏହି ପ୍ରତିବାଦ ବର୍ତ୍ତମାନ ଚାଲିଥିବା ନିର୍ବାଚନ ସମୟରେ ଅତ୍ୟନ୍ତ ତୀବ୍ର ଓ ହିଂସାତ୍ମକ ରୂପ ଏହା ନେଇଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 17 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ପିଓକେ। ଏବେ ବି ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରୁଛନ୍ତି, ପୋଡ଼ାଜଳା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଖାସ କରି ନିର୍ବାଚନ ସମୟରେ ଆହୁରି ଟିକେ ଅଧିକ ଅଶାନ୍ତ ହୋଇପଡ଼ିଛି ପିଓକେ। ସେଠି ବିଦ୍ରୋହର ନିଆଁ ଜଳୁଛି ଏବଂ ଏ ନିଆଁ ଆଜିର ନୁହେଁ, ଇଏ ଦଶନ୍ଧି ଦଶନ୍ଧିର ନିଆଁ, ଯାହା ଅନେକ ବିଷୟକୁ ନେଇ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା ପିଓକେ ବାସୀଙ୍କ ଭିତରେ, ତାହା ବର୍ତ୍ତମାନ ସମୟରେ ଏ ବଡ଼ ଆନ୍ଦୋଳନର ରୂପ ନେଇଯାଇଛି। ପିଓକେ ବିଧାନସଭାର ମୋଟ 53ଟି ଆସନ ରହିଛି ଯଦି ଆପଣ ଦେଖିବେ ଏବଂ ଏଥିମଧ୍ୟରୁ 12ଟି ସଂରକ୍ଷିତ ଆସନ ଅଛି। ପାକିସ୍ତାନରେ ରହୁଥିବା କଶ୍ମୀର ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ଏହି 12ଟି ଶରଣାର୍ଥୀ ଆସନ ପାଇଁ ମାତ୍ର 4,36,000 ଭୋଟର ରହିଛନ୍ତି। ପିଓକେର ସ୍ଥାନୀୟ ଲୋକଙ୍କ 33ଟି ଆସନ ପାଇଁ ପ୍ରାୟ 33 ଲକ୍ଷ ଭୋଟର ଅଛନ୍ତି। ଅର୍ଥାତ୍ ଜଣେ ଶରଣାର୍ଥୀଙ୍କ ଭୋଟର ମୂଲ୍ୟ ସ୍ଥାନୀୟ ବାସିନ୍ଦାଙ୍କ ତୁଳନାରେ ଅନେକ ଗୁଣ ଅଧିକ। ଏହାକୁ ନେଇ ଆନ୍ଦୋଳନକାରୀଙ୍କର ଅଭିଯୋଗ ରହିଛି। ଅଭିଯୋଗ ଅନୁଯାୟୀ ଏହି 12ଟି ଆସନ ଜରିଆରେ ଏଠାରେ ସରକାର ଗଠନ କରାଯାଉଛି ଏବଂ ପାକ୍ ସରକାର ଓ ସେନା ସେମାନଙ୍କ ପସନ୍ଦର ସରକାର ସେଠି ଗଢ଼ୁଛନ୍ତି। ଅର୍ଥାତ୍ ସବୁ ଉପରେ ପାକ୍ ସରକାର, ସେନାର କର୍ତ୍ତୃତ୍ୱ ରହୁଛି, ଯାହାକୁ ବିରୋଧ କରୁଛନ୍ତି ପିଓକେର ବାସିନ୍ଦା। ସ୍ଥାନୀୟ ଲୋକଙ୍କ ନିଷ୍ପତ୍ତିକୁ ସେଠି ଚାପି ଦିଆଯାଉଛି, ଇଏ ଅଭିଯୋଗ ସେମାନେ କରୁଛନ୍ତି। ଜଏଣ୍ଟ ଆୱାମୀ ଆକ୍ସନ କମିଟିର ରହିଛି ଅଭିଯୋଗ। ଏହି ସଂରକ୍ଷିତ ଆସନଗୁଡ଼ିକୁ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ଯେତିକି ଆସନ ସଂରକ୍ଷିତ ରହିଛି, ଯେଉଁଠି ପାକିସ୍ତାନ ସରକାର ଏବଂ ସେନା ବାଛୁଛନ୍ତି ନେତା, ସେଠି ସେ ସଂରକ୍ଷିତ ଆସନଗୁଡ଼ିକ ବନ୍ଦ କରାଯାଉ ଏକଥା ବା ଉଠାଇ ଦିଆଯାଉ ସଂରକ୍ଷଣ, ଏକଥା ପିଓକେ ବାସୀ ଦାବି କରୁଛନ୍ତି ଏବଂ ଏବେ ସେଠାରେ ଆନ୍ଦୋଳନ ୟାକୁ ନେଇ ଜୋରଦାର ହେଉଛି। ଇଏ ହେଉଛି ଗୋଟେ ପ୍ରମୁଖ କାରଣ ଯଦି ଆପଣ ଦେଖିବେ ତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଥମୁନି ଗଣ ବିଦ୍ରୋହ। ଶେହବାଜ ଶରୀଫ ସରକାର ବିରୋଧରେ ଖାଲି ସ୍ୱର ତେଜୁନି, ଉଗ୍ର ହେଉଛି ଆନ୍ଦୋଳନ।
38ଟି ଦାବିକୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ହିଂସାର ରୂପ ନେବା ପରେ ଜୁନ୍ 5ରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏପରିକି ଗତ 24 ଘଣ୍ଟାରେ 17ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କ'ଣ ଚାହୁଁଛି ପିଓକେ? କେଉଁ ହକ୍ ମାଗୁଛନ୍ତି ପିଓକେ ବାସୀ? ଭଦ୍ର ପ୍ରତିବାଦ ଶାନ୍ତ କରିବାକୁ କେଉଁ ପଦକ୍ଷେପ ନେଉଛନ୍ତି ସେହବାଜ ସରକାର? ୟାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପିଓକେ ପ୍ରକୃତରେ କ'ଣ ଚାହୁଁଛି? ଇଏ ପ୍ରତିବାଦକୁ ଶାନ୍ତ କରିବା ପାଇଁ ସେହବାଜ ଶରୀଫ ସରକାର କ'ଣ ପଦକ୍ଷେପ ନେଉଛନ୍ତି? କ'ଣ ଚାହୁଁଛି ପିଓକେ? ଦୀର୍ଘ ବର୍ଷ ହେଲା ପିଓକେରେ ବିଦ୍ରୋହର ସାମ୍ନା କରୁଛି ପାକିସ୍ତାନ। ସେହବାଜ ଶରୀଫ ସରକାର ବିରୋଧରେ ଆନ୍ଦୋଳନ ଉଗ୍ର ହେଉଛି। 38ଟି ପ୍ରମୁଖ ଦାବି ନେଇ ଶରଣାର୍ଥୀଙ୍କ ପାଇଁ 12ଟି ସଂରକ୍ଷିତ ଆସନକୁ ସେମାନେ ବିରୋଧ କରୁଛନ୍ତି। ମୋଟ ଦାବି 38ଟି ରହୁଛି। ପାକିସ୍ତାନର ଶାସକ ଦଳ ଏହି 12ଟି ଆସନରେ ଜାଲିଆତି କରୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ତାତିଛନ୍ତି ବିଦ୍ରୋହକାରୀ। ନିଜ ପସନ୍ଦର ପ୍ରାର୍ଥୀଙ୍କୁ ସେଠି ଜିତାଇ ଶାସନ କରୁଛି ପାକ୍ ସରକାର ଏବଂ ସେନା, ଯାହା ଏ ବିଦ୍ରୋହର ଏକମାତ୍ର ବଡ଼ କାରଣ ବୋଲି କୁହାଯାଉଛି। ଆହୁରି ଅନେକ କାରଣ ବି ଅଛି। ତେଣୁ ଏହି ସଂରକ୍ଷିତ ଆସନ ବ୍ୟବସ୍ଥା ଉଚ୍ଛେଦ ଦାବି ସେମାନେ କରୁଛନ୍ତି ଏବଂ ସବୁ ଆସନରେ କେବଳ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ନିର୍ବାଚନ କରିବାକୁ ସେମାନେ ଦାବି କରୁଛନ୍ତି। ସବୁ ଆସନରେ କେବଳ ସ୍ଥାନୀୟ ବାସିନ୍ଦାଙ୍କର ଯେମିତି ପ୍ରଭାବ ରହିବ। ପିଓକେର ନୀଲମ, ଝେଲମ ଏବଂ ମଙ୍ଗଳା ଡ୍ୟାମ୍ ପ୍ରକଳ୍ପରୁ ପ୍ରଚୁର ଜଳବିଦ୍ୟୁତ ଉତ୍ପାଦନ, ଏହା ମଧ୍ୟ ସେମାନଙ୍କର ଦାବି ରହୁଛି। ବିଦ୍ୟୁତ ଉତ୍ପାଦନ ହୋଇ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଯାଉଛି, କିନ୍ତୁ ପିଓକେର ଲୋକଙ୍କୁ ବିଜୁଳି ପାଇଁ ଅଧିକ ଟଙ୍କା ଦେବାକୁ ପଡୁଛି କାହିଁକି? ଇଏ ପ୍ରଶ୍ନ ବି ସେମାନଙ୍କ ମନରେ ରହୁଛି ଯେ ଆମେ କାହିଁକି ଅଧିକ ଟଙ୍କା ଦେବୁ? ପିଓକେର ସମ୍ପଦରୁ ଉତ୍ପନ୍ନ ବିଦ୍ୟୁତକୁ ସ୍ଥାନୀୟ ଲୋକଙ୍କୁ ଉତ୍ପାଦନ ମୂଲ୍ୟରେ ଯୋଗାଇ ଦିଆଯାଉ, ଏକଥା ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କର ହକ୍ ସେମାନଙ୍କୁ ମିଳୁ। ଅଟା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ସବସିଡି ସେମାନେ ଦାବି କରୁଛନ୍ତି, ଅଟା ଏବଂ ବିଭିନ୍ନ ସାମଗ୍ରୀ ଉପରେ। ଏବଂ ପାକିସ୍ତାନର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ, ଆପଣ ଜାଣିଥିବେ ଯେ ପାକିସ୍ତାନରେ କେମିତି ଆର୍ଥିକ ମାନ୍ଦାବସ୍ଥା ରହିଛି, ତା ଯୋଗୁଁ ଅଟା, ଚାଉଳ ଏବଂ ଖାଦ୍ୟ ସାମଗ୍ରୀର ଦର ବଢ଼ିଛି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନର ବିକାଶରେ ଲଗାଇବାକୁ ସଂଗଠନ ଦାବି କରୁଛି। ସେସବୁକୁ ଗିରଫ ଆନ୍ଦୋଳନକାରୀଙ୍କର ମୁକ୍ତି ଏବଂ ପ୍ରତିବନ୍ଧକ ପ୍ରତ୍ୟାହାର କରାଯାଉ, ଏକଥା ମଧ୍ୟ ସେମାନେ ଦାବି କରୁଛନ୍ତି। ଗିରଫ ହୋଇଥିବା ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କୁ ମୁକ୍ତ କରାଯାଉ, ଯେଉଁ ପ୍ରତିବନ୍ଧକ ଲାଗିଛି ତାକୁ ପ୍ରତ୍ୟାହାର କରାଯାଉ, ଏକଥା ଆନ୍ଦୋଳନକାରୀମାନଙ୍କର ଦାବି ରହିଛି। ଏବଂ ସେହି ଦାବିରେ ବର୍ତ୍ତମାନ ସମୟରେ ସେମାନେ ଜିଦ୍ରେ ଅଟଳ ରହିଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବିଦ୍ରୋହ କରୁଛନ୍ତି। ପିଓକେ ବା ପାକ୍ ଅଧିକୃତ କାଶ୍ମୀର ପୁଣି ଚର୍ଚ୍ଚାରେ ପିଓକେ ଆସିଛି ଏହି ବିଦ୍ରୋହ ଦ୍ୱାରା। ଏହି ପିଓକେ ସମ୍ପର୍କରେ ଜାଣିବାକୁ ହେଲେ ସ୍ୱାଧୀନତା ପୂର୍ବର ଇତିହାସ ଉପରେ ନଜର ପକାଇବାକୁ ହେବ। 1947ରେ ସ୍ୱାଧୀନତା ପୂର୍ବରୁ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପ୍ରଦେଶ ଥିଲା, ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ପ୍ରଦେଶ ଥିଲା। କିନ୍ତୁ ଏଥିରେ ଆକ୍ରମଣ ପରେ ରାଜା ହରି ସିଂ ଏହାକୁ ଭାରତ ସହ ମିଶାଇ ଦେଇଥିଲେ। କିନ୍ତୁ ସେହି ବର୍ଷ ପାକ୍ ସୀମା ସହିତ ଲାଗି ରହିଥିବା କିଛି ଅଞ୍ଚଳ ଉପରେ କବ୍ଜା କରି ନେଇଥିଲେ ପାକିସ୍ତାନ, ଯାହା ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ପିଓକେର କାହାଣୀ ଆସନ୍ତୁ ଜାଣିବା। 1947ରୁ ପାକିସ୍ତାନ କବ୍ଜାରେ ରହିଛି ଏହି ପିଓକେ, ପାକ୍ ଅଧିକୃତ କାଶ୍ମୀର। 1970ରେ ଦୁଇଟି ପ୍ରଶାସନିକ ଭାଗରେ ଆକୁ ବିଭକ୍ତ କଲା ପାକିସ୍ତାନ। ଗୋଟେ ହେଉଛି ଗିଲଗିଟ୍ ବାଲ୍ଟିସ୍ତାନ ଏବଂ ଆଉ ଗୋଟେ ହେଉଛି ପିଓକେ, ଯାହାକୁ ନେଇ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛେ। ପିଓକେର ଆକାର 5134 ବର୍ଗ କିଲୋମିଟର ଏବଂ ଏହାର ରାଜଧାନୀ ମୁଜାଫରାବାଦ। 60 ଲକ୍ଷ ଲୋକ ଏଠାରେ ବସବାସ କରନ୍ତି ବା ଏହାର ପୁରା ଜନସଂଖ୍ୟା ଯଦି ଆପଣ ଦେଖିବେ 60 ଲକ୍ଷ ବୋଲି ବର୍ତ୍ତମାନ କୁହାଯାଉଛି। ପିଓକେରେ 10ଟି ଜିଲ୍ଲା ରହିଛି। ମୁଜାଫରାବାଦ ଏହି ଅଞ୍ଚଳର ପ୍ରମୁଖ ସହର। ପିଓକେକୁ ଦୁଇ ଭାଗ କରିବା ପୂର୍ବରୁ କିଛି ଅଞ୍ଚଳ ଚୀନକୁ ଦେଇଛି ପାକିସ୍ତାନ ଏବଂ ଗିଲଗିଟ୍ ବାଲ୍ଟିସ୍ତାନର ଏକ ବଡ଼ ଅଞ୍ଚଳକୁ ମଧ୍ୟ ଚୀନକୁ ଦେଇଦେଇଛି ପାକିସ୍ତାନ। 1963ରେ ପ୍ରାୟ 19 ବର୍ଗ କିଲୋମିଟର ଅଞ୍ଚଳ ଦେଇଛି ପାକିସ୍ତାନ। ଗିଲଗିଟ୍ ବାଲ୍ଟିସ୍ତାନର ଆକାର 28,147 ବର୍ଗ କିଲୋମିଟର ଏବଂ ଏହାର ରାଜଧାନୀ ହେଉଛି ଗିଲଗିଟ୍। ଗିଲଗିଟ୍ ବାଲ୍ଟିସ୍ତାନରେ 14ଟି ଜିଲ୍ଲା ରହିଛି ଏବଂ ଇଏ ପୁରା ଅଞ୍ଚଳରେ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଅଶାନ୍ତି ଲାଗି ରହିଛି ଏ ବିଦ୍ରୋହ ଦ୍ୱାରା, ଇଏ ସଂଗ୍ରାମ ଦ୍ୱାରା ଯାହା ପିଓକେରେ ହେଉଛି। ଏବଂ ଅନେକ ଦାବି ସେମାନଙ୍କର ରହୁଛି, ଯେଉଁ ଦାବିଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯେଉଁ ଦାବିଗୁଡ଼ିକ ନେଇ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, ବିଦ୍ରୋହ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ନିଆଁ ଜଳୁଛି ସେଠି ଏବଂ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଯାହା ସୂଚନା ରହିଛି, 17 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତ ଏଭଳି ସ୍ଥିତିରେ ପାକିସ୍ତାନ ସରକାର କ'ଣ ପଦକ୍ଷେପ ଏ ବାବଦରେ ନେଉଛନ୍ତି? ଏ ପ୍ରତିବାଦକୁ ଶାନ୍ତ କରିବା ପାଇଁ କ'ଣ ଉପାୟ ରହିଛି ସେଠାକାର ସରକାରଙ୍କ ପକ୍ଷରେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କିନ୍ତୁ ଧୀରେ ଧୀରେ ଅଶାନ୍ତି ସେଠି ବଢ଼ୁଛି, ଉଗ୍ର ରୂପ ନେଉଛି ସେଠାରେ ଆନ୍ଦୋଳନ। ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ସେଠି 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କୁ ଗିରଫ କରି ନିଆଯାଇଛି କିଛିଙ୍କୁ ଏବଂ ତାଙ୍କୁ ମୁକ୍ତ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ସେଥିପାଇଁ ମଧ୍ୟ ପ୍ରତିବାଦ ଉଗ୍ର ହେଉଛି। ଯେଉଁ ପ୍ରତିବନ୍ଧକ ଲଗାଯାଇଛି ସେମାନଙ୍କ ଉପରେ, ତାକୁ ହଟାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଛି, ସ୍ଥିତି ଆହୁରି ଭୟଙ୍କର ହେଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପ୍ରତିବାଦ ଉଗ୍ର ରୂପ ନେବାରେ ଲାଗିଛି ପାକିସ୍ତାନ ଅଧିକୃତ କାଶ୍ମୀରରେ।